ଦେଖନ୍ତୁ, ଇଏ ଆଜିକାର କଥା ନୁହେଁ। ପ୍ରମିଳା ମଲ୍ଲିକଙ୍କର ମାନସିକ ସ୍ଖଳନ ଘଟିଛି। ଲମ୍ବା ସମୟ ଧରି ସେ ବାଉଳି ଚାଉଳି ହେଉଛନ୍ତି। ଯେହେତୁ ତାଙ୍କ ବିରୋଧରେ ଗୋଟିଏ ବଡ଼ ସଙ୍ଗୀନ ଅଭିଯୋଗ ରହିଛି, ତା ବୋଲି କ'ଣ ସେ ଅପରାଧୀ ହେଇଗଲେ? ଅଭିଯୋଗ ଆସିବ, ରାଜନୀତିରେ ରହିଲେ ଅଭିଯୋଗ ଆସିବ। ଯାହା ନାଁରେ ଅଭିଯୋଗ ଆସେ ତାକୁ ଅଭିଯୁକ୍ତ କୁହାଯାଏ। ଯେପର୍ଯ୍ୟନ୍ତ ପ୍ରମାଣ ନ ହେଇଛି ତାକୁ ଅପରାଧୀ ବୋଲି କୁହାଯିବ ନାହିଁ। ଇଏ ଗୋଟେ ସ୍ପଷ୍ଟ କଥା। ଦ୍ୱିତୀୟ କଥା ହେଲା, ଆପଣ ଲମ୍ବା ସମୟ ଧରି 23 ବର୍ଷର ଶାସନକୁ ଯଦି ଦେଖିବେ, ପ୍ରତ୍ୟେକ ନେତା ମନ୍ତ୍ରୀଙ୍କର ବିଭିନ୍ନ କେଳେଙ୍କାରୀ ସହିତ ସମ୍ପୃକ୍ତି ଥିବାର କଥା ଆସୁଛି। ସେମାନେ ବିଭିନ୍ନ ପ୍ରକାରର କାଣ୍ଡ ଭିଆଉଛନ୍ତି, ବିଭିନ୍ନ ପ୍ରକାରର ଅନୈତିକ କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି। ଏକଥା ତାଙ୍କୁ ଦେଖାଯାଉନି। ଆମେ ଯଦି କହୁଛୁ, ଲୋକଙ୍କ ପାଖରେ ସତଟା ରଖୁଛୁ, ଆମେ ଦୋଷୀ ହେଇଗଲୁ, ସିଏ ଭଲ ହେଇଗଲେ, ଇଏ କେମିତିକା କଥା? ତେଣୁକରି ଏହା ଏକ ସମ୍ବେଦନଶୀଳ ଘଟଣା। ଇନଭେଷ୍ଟିଗେସନ୍ ପ୍ରପର ୱେରେ ହେଉନାହିଁ। କ୍ରାଇମବ୍ରାଞ୍ଚର ରେକର୍ଡ଼, ଟ୍ରାକ୍ ରେକର୍ଡ଼ ଅଛି, ତାର ସଫଳତା ହାର ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। ତମାମ ମହିଳା ମଧ୍ୟ ଅନେକ ଘଟଣାର ଶିକାର ହେଇଛନ୍ତି। ରିସେଣ୍ଟଲି ବହୁତ ଘଟଣା ମଧ୍ୟ ଘଟିଯାଇଛି। ସମୀର ଦାସଙ୍କ କଥା ହଉ, ପ୍ରତାପ ଜେନା ମଧ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ। ତମାମ ଘଟଣା ଆପଣଙ୍କ ପ୍ରତ୍ୟେକ ଦିନ ପ୍ରତ୍ୟେକ ଗୋଟିଏ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଯାଉଛି, ଅପରାଧର ଫର୍ଦ୍ଦ। ଆଉ କାହା ସହିତ ତ ଯୋଡ଼ି ହେଉନାହିଁ। ଶାସକ ଦଳର ପ୍ରତ୍ୟେକ ଅପରାଧକ ଘଟଣା ସହିତ ଶାସକ ଦଳର ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କର ସମ୍ପୃକ୍ତି ରହିଥିବାର କଥା ସାମ୍ନାକୁ ଆସୁଛି। ଏକଥା କ'ଣ ଆମେ ଆଣିଛୁ? ଆପଣ ସମ୍ପୃକ୍ତ ଅଛନ୍ତି ସେଥିପାଇଁ କଥା ଆସୁଛି। ଆମେ ସେ କଥାକୁ ଉଠେଇଲେ ଆପଣ ଆମକୁ ଦୋଷ ଦେଉଛନ୍ତି। ତେଣୁ ପ୍ରମିଳା ମଲ୍ଲିକ ଗଣତନ୍ତ୍ରର କଣ୍ଠରୋଧ କରନ୍ତୁ ନାହିଁ। ବିରୋଧୀ ଦଳ ଯଦି ଏ କଥା ଉଠେଇବ ନାହିଁ, ତାହେଲେ ଉଠେଇବ କିଏ? ଇଏ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଗଣତନ୍ତ୍ରର କଥା କହି, ସମ୍ବିଧାନର କଥା କହି ବିଭିନ୍ନ ବାହାନା କରିକି ଖସିଗଲେ ହେବ ନାହିଁ। ଯଦି ଦମ୍ ଅଛି ତ ପ୍ରତାପ ଜେନାଙ୍କୁ କାହିଁ ଘଣ୍ଟ ଘୋଡ଼େଇକି ରଖିଛନ୍ତି? ଦିବ୍ୟଶଙ୍କର ମିଶ୍ରକୁ କାହିଁ ଘଣ୍ଟ ଘୋଡ଼େଇ ରଖିଛନ୍ତି? ଅରୁଣ ସାହୁକୁ କାହିଁ ଘଣ୍ଟ ଘୋଡ଼େଇ ରଖିଛନ୍ତି? ସମୀର ମହାନ୍ତିଙ୍କୁ କାହିଁକି, ସମୀର ଦାସକୁ କାହିଁକି ଘଣ୍ଟ ଘୋଡ଼େଇ ରଖିଛନ୍ତି? ଇଏ ତ ତମାମ ଲିଷ୍ଟ ଅଛି। ଇଏ କ'ଣ ସବୁ ଗେହ୍ଲା ପୁଅ? ସରକାରୀ ଦଳରେ ରହିଲେ, ଅପରାଧ କଲେ କ'ଣ ଗେହ୍ଲା ପୁଅ ହେବେ? ବିରୋଧୀ ଦଳରେ କଥା ଉଠେଇଲେ ସେ ପାପ କରିଛନ୍ତି? ଏଇ କଥା କହିଲେ ଆପଣ କହିବେ କ'ଣ ନା ଆପଣ ଘଣ୍ଟ ଘୋଡ଼ଉଛୁ, କେନ୍ଦ୍ରମନ୍ତ୍ରୀ ଏ କଥାକୁ ଉଠେଇଲେ ଆମେ ପାପ କରିଦେଲୁ। ତେଣୁ ପ୍ରମିଳା ମଲ୍ଲିକ ଆଗ ବୁଝନ୍ତୁ, ଗୃହରେ କଥା ଉଠିବନି ତ ଉଠେଇବ କିଏ? ଯଦି ବିରୋଧୀ ଦଳ କଥା ଉଠେଇବେ ନାହିଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା ଉଠେଇବେ ନାହିଁ, ଏତେ ବଡ଼ ଘଟଣା ଘଟିଗଲା। ନବ ଦାସ ଜଣେ ସାଧାରଣ ବ୍ୟକ୍ତି ନଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଆପଣଙ୍କ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଉଛି, ହତ୍ୟାକାରୀ ଅଛି, ହତ୍ୟା ହେଲା, ଏକଥା ତ ସତ। ଏ କଥା ଆମେ କହୁଛୁ, ଏହାର ସଠିକ୍ ତଦନ୍ତ ହଉ। କ୍ରାଇମବ୍ରାଞ୍ଚ ସଠିକ୍ ଭାବରେ ତଦନ୍ତ କରିପାରୁନାହିଁ। ଆମେ କହୁଛୁ ସିବିଆଇକୁ ହସ୍ତାନ୍ତର କରାଯାଉ। ଏଥିରେ କ'ଣ ଅସୁବିଧା ରହିଗଲା?